ସିଲଭର ସିଟି କଟକରେ ଚାଲିଛି ବେଧଡ଼କ ବେଆଇନ ବନ୍ଧୁକ କାରବାର। ବିଭିନ୍ନ କ୍ରାଇମ୍ କରିବାକୁ ଏହି ବନ୍ଧୁକ ବ୍ୟବହାର କରାଯାଉଛି। ବିଶେଷ କରି ସିଲଭର ସିଟି କଟକରେ ଚୋରା ବନ୍ଧୁକ ବେପାର ସାରା ସହରକୁ ବିସ୍ତାର କଲାଣି। ଜେଲରେ ଥାଇ ବି କ୍ରିମିନାଲ ବା ଅସାମାଜିକମାନେ ଏହି ଚୋରା ଓ ବେଆଇନ ବନ୍ଧୁକ କାରବାରର ନେଟୱାର୍କ ଚଳାଉଛନ୍ତି, ଯାହାଫଳରେ ବନ୍ଧୁକ ଓ ଗୁଳି ମାଧ୍ୟମରେ ବିଭିନ୍ନ ଅପରାଧୀ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି କ୍ରିମିନାଲମାନେ। ଏମିତି ବେପାର ଚଳାଉଥିବା, ବେପାର କରୁଥିବା ବନ୍ଧୁକ ବେପାରୀଙ୍କ ସହ ଅପରାଧୀଙ୍କୁ ଗିରଫ କରିବାକୁ ସଫଳ ହୋଇଛି କଟକ କମିଶନରେଟ ପୁଲିସ। ବିଭିନ୍ନ ଥାନା ଅଞ୍ଚଳରେ ପ୍ରାୟ 8 ଜଣ ବନ୍ଧୁକ ଦଲାଲ ଓ 4 ଜଣ ଅପରାଧୀଙ୍କୁ ଗିରଫ କରିଛି ପୁଲିସ। ପୂର୍ବରୁ ଏମାନଙ୍କ ନାମରେ ସହରର ବିଭିନ୍ନ ସ୍ଥାନରେ ମାମଲା ରହିଛି। ଗିରଫ ଅଭିଯୁକ୍ତଙ୍କଠାରୁ 7ଟି ବନ୍ଧୁକ ସହ ମାଉଜର ମାଗାଜିନ୍, 35ଟି ଗୁଳି, ଗୋଟିଏ ଇନୋଭା କାର୍, ଗୋଟିଏ ପଲସର ବାଇକ୍ ଓ ନଗଦ 1250 ଟଙ୍କା ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇକରି ଆଡ଼ିସନାଲ୍ ଡିସିପି ତ୍ରିନାଥ ମିଶ୍ରଙ୍କର ନେତୃତ୍ୱରେ, ତାଙ୍କ ସୁପରଭିଜନ ଏବଂ ଗାଇଡାନ୍ସରେ IIC Chauliaganj, IIC Malgodown, IIC Jagatpur, IIC Markatnagar ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ରେଡ୍ କରିଥିଲେ। 7ଟା country made pistol, including one country made air gun, 35ଟି live ammunition, ଗୋଟେ Innova car bearing registration number OD 21 E 2555। କେଉଁ ଥାନା କେତେ ସିଜ୍ କରିଥିଲା? ଥାନା ଚାଉଳିଆଗଞ୍ଜ ଥାନାରେ 2ଟା 9 mm country made pistol, 12 ଗୋଟି ଲାଇଭ୍ ଆମୁନେସନ୍ ଏବଂ ସେ ସଂକ୍ରାନ୍ତରେ ଆସାମୀ 3 ଜଣ ଆରେଷ୍ଟ ହେଇଛନ୍ତି। ସେମାନଙ୍କ ନାଁ ହେଉଛି ଡିମା ଆଲିଏସ୍ ଅସିତ କୁମାର ଦାସ, ବାପା ନାଁ ଅକ୍ଷୟ କୁମାର ଦାସ, ଘର ତାର ହେଉଛି ବଡ଼େଇଲୋ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଏବଂ ଆଉ ଗୋଟିଏ ଆସାମୀ ହେଉଛି ପିଙ୍କୁ ଆଲିଏସ୍ ରାକେଶ ମଲ୍ଲିକ। ଆଉ ଗୋଟିଏ ଆସାମୀ ହେଉଛି ସୂର୍ଯ୍ୟ ଆଲିଏସ୍ ସୂର୍ଯ୍ୟକାନ୍ତ ସ୍ୱାଇଁ। ସେଇଭଳି ଭାବରେ ମାଲଗୋଡାଉନ ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ 9 mm country made pistol, 9ଟି ଲାଇଭ୍ ଆମୁନେସନ୍, ଗୋଟିଏ ଇନୋଭା କାର୍, ଯାହାର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 21 E 2525। ଏଥିରେ 3 ଜଣ ଆକ୍ୟୁଜ୍ ପର୍ସନ୍ସ ଆରେଷ୍ଟ ହେଇଛନ୍ତି। ସେମାନଙ୍କର ନାଁ ହେଉଛି ବ୍ରଜକିଶୋର ସ୍ୱାଇଁ, ରତ୍ନାକର ଦାସ, ଧନଞ୍ଜୟ ସାହୁ। ଥାନା ଜଗତପୁର ଥାନା ଆଇଆଇସି 2ଟା 9 mm country made pistol seize କରିଛନ୍ତି, 12ଟି ଲାଇଭ୍ ଆମୁନେସନ୍ ସିଜ୍ କରିଛନ୍ତି ଏବଂ 3 ଜଣ ଆସାମୀକୁ ଆରେଷ୍ଟ କରିଛନ୍ତି। ଆସାମୀମାନଙ୍କ ନାଁ ହେଉଛି ରାକା, ଲିପୁ ଆଣ୍ଡ ଟିଟୁଆ। ସିମିଲାରଲି ମର୍କତନଗର ଥାନାରେ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ, ଗୋଟେ କଣ୍ଟ୍ରିମେଡ୍ ଏୟାର ଗନ୍, 2ଟା ଲାଇଭ୍ ଆମୁନେସନ୍, ଗୋଟେ ମ୍ୟାଗାଜିନ୍, ଗୋଟେ ବାଜାଜ ପଲସର 220 ମୋଟରସାଇକେଲ। ଏଇଟା ହେଉଛି ମେକ୍ଟା, ୱାନ୍ ବାଜାଜ ପଲସର ମେକ୍ ହେଉଛି 2220 motorcycle, hard cash 1250 ଟଙ୍କା, 2ଟା ମୋବାଇଲ ସେଟ୍ ଏବଂ 3 ଜଣ ଆକ୍ୟୁଜ୍କୁ ସେ ଆରେଷ୍ଟ କରିଛନ୍ତି। ସେ ଆରେଷ୍ଟ ଆକ୍ୟୁଜ୍ମାନଙ୍କ ନାଁ ହେଉଛି ସୁବ୍ରତ ସାମଲ, ବିଶ୍ୱ
ଅପରାଧୀ ଓ ଚୋରା ବନ୍ଧୁକ କାରବାରର ସମ୍ପର୍କରେ ଖୁଲାସା କରିଛି କମିଶନରେଟ ପୁଲିସ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।